ଦୀପାବଳୀ ଏକ ଆଲୋକର ପର୍ବ। ଏହି ପର୍ବରେ ଲୋକେ ମା କାଳୀକୁ ପୂଜା କରିଥାନ୍ତି। କିନ୍ତୁ ଆମ ହିନ୍ଦୁ ଧର୍ମରେ ଅନେକ ଜାତି ବିଭିନ୍ନ ପ୍ରକାରେ ତାଙ୍କର ଇଷ୍ଟଦେବୀଙ୍କୁ ପୂଜା କରିଥାନ୍ତି। ସେମିତି ନିଆରା ପ୍ରକାର ପୂଜା କରିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପୋଟେଶ ଗ୍ରାମର କଲୋନୀପଡ଼ାଠାରେ। ଡମ୍ବ ଜାତିର ଭାଇ ଭଉଣୀ ଏହି ପର୍ବକୁ ପାରମ୍ପରିକ ରୀତିରେ ପାଳନ କରିଥିଲେ। ପ୍ରଥମେ ତାଙ୍କର ଇଷ୍ଟ ଦେବୀଙ୍କୁ ଗାଁର ମଝି ସ୍ଥାନରେ ସ୍ଥାପନ କରି ସମସ୍ତେ ଉପସ୍ଥିତ ରହି ସମସ୍ତ ପ୍ରକାର ପୂଜା ସାମଗ୍ରୀ ସହ ବୋଦାବଳି ଦେଇଥିଲେ। ସେହି ସମ୍ପ୍ରଦାୟର ପିଲାଠାରୁ ବୁଢ଼ା ବୁଢ଼ୀ ସମସ୍ତେ ଆନନ୍ଦରେ ନୃତ୍ୟ ଗୀତ କରି ମନୋରଞ୍ଜନ କରିଥିଲେ। ଏହିମାନଙ୍କର ପୂର୍ବପୁରୁଷଠାରୁ ବିଶ୍ୱାସ ଅଛି ଯେ ତାଙ୍କର ଏହି ଇଷ୍ଟ ଦେବୀଙ୍କୁ ପୂଜା କଲେ ପୃଥିବୀ ପୃଷ୍ଠରେ ଭଲ ବର୍ଷା ହୋଇଥାଏ। ଏହି ପର୍ବକୁ ତାଙ୍କ ଭାଷାରେ ଡମ୍ବ ଦିଆଲ ବୋଲି କହିଥାନ୍ତି। ଏହି ପର୍ବ ପାଳନ କରିବା ପାଇଁ ଡମରୁ ନାୟକ, ରାମନାଥ ନାଗ, ମଦନ ପାନ, ଗୁଣନିଧି, ହେତୁ ତୁଳାରାମ, ତ୍ରିନାଥ ସହଯୋଗ କରିଥିବା ବେଳେ ପଡ଼ାର ସମସ୍ତ ମହିଳା ପୁରୁଷ ଉପସ୍ଥିତ ଥିଲେ। Bureau report, Sangram TV.